ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ଜୋରସୋରରେ ଚାଲିଛି। ଏବେ ଦେଖିନେବା ସ୍ୱତନ୍ତ୍ର ସେଗମେଣ୍ଟ ଆସୁଛନ୍ତି ମା।
हे महिषासुरमर्दिनि रम्यकपर्दिनि शैलसुते।
ଶରତକାଳୀନ ଶାରଦୀୟ ପୂଜାରେ କଟକର ଆରାଧ୍ୟା ଦେବୀ ମା କଟକଚଣ୍ଡୀ ମାତଙ୍ଗୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମା କଟକଚଣ୍ଡୀଙ୍କର ଷୋଡ଼ଶ ଉପଚାର ପୂଜା ସହ ହୋମଯଜ୍ଞ ଏବଂ ସ୍ୱତନ୍ତ୍ର ଚଣ୍ଡୀପାଠ କରାଯାଇଛି। ସେହିପରି କଟକର ଅନ୍ୟତମ ପ୍ରତ୍ୟକ୍ଷ ଦେବୀ ମା ଗଡ଼ଚଣ୍ଡୀ ଆଜି କାଳୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କର ଏହି ଅନନ୍ୟ ବେଶ ଦର୍ଶନ କରି ଭକ୍ତ ଏବଂ ଶ୍ରଦ୍ଧାଳୁ ବେଶ ଭାବବିହ୍ୱଳ ହୋଇଛନ୍ତି। ପାଖେଇ ଆସୁଛି ଦୁର୍ଗା ପୂଜା। ଏବେଠାରୁ ଚଳଚଞ୍ଚଳ କଟକ ଶେଖବଜାର ପୂଜା ମଣ୍ଡପ। ମହାଳୟାରେ ଖଡ଼ିଚଢ଼ା ପରେ ଆରମ୍ଭ ହେବ ରଙ୍ଗ କାମ। ବଙ୍ଗୀୟ ରୀତିନୀତିରେ ପୂଜାକୁ ନେଇ ଏବେଠାରୁ ଦେଖିବାକୁ ମିଳିଲାଣି ଉତ୍ସାହ।
ଶାରଦୀୟ ଦୁର୍ଗା ପୂଜାକୁ ଆଉ ଦିନ କେଇଟା ବାକି। ଚଳଚଞ୍ଚଳ କଟକ ଶେଖ ବଜାର ପୂଜା ମଣ୍ଡପ। ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ଶେଷ ପର୍ଯ୍ୟାୟରେ। ବିଧି ଅନୁସାରେ ଆସନ୍ତା ମହାଳୟା ଖଡ଼ିଚଢ଼ା ଅମାବାସ୍ୟା ଦିନ ମାଙ୍କ ମୂର୍ତ୍ତିରେ ଖଡ଼ି ଲାଗି ପରେ ରଙ୍ଗକାମ ଆରମ୍ଭ ହେବ। ଏଠାରେ ମା ଦୁର୍ଗାଙ୍କୁ ବଙ୍ଗୀୟ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥାଏ। ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ପୂଜାକୁ ବେଶ୍ ଜାକଜମକରେ ପାଳନ କରାଯିବା ସହିତ ଦଶମୀ ଦିନ ଅପରାଜିତା ପୂଜା ଓ ତାରିଣୀ ପୂଜା ଅତି ନିଷ୍ଠାର ସହ ସମାପନ ହୁଏ। ମଣ୍ଡପରେ ଦଶମୀ ଦିନ ସିନ୍ଦୁର ଖେଳରେ ଜଗତ ଜନନୀଙ୍କୁ ସିନ୍ଦୁର ଦେଇ ବିଦାୟ ଦିଆଯାଏ। କିନ୍ତୁ ଗତବର୍ଷ ପରି ସରକାରଙ୍କ ଗାଇଡଲାଇନରେ ନିରାଡମ୍ବର ପୂଜା ପାଳନ କରାଯିବ ବୋଲି କହିଛନ୍ତି ମଣ୍ଡପର ସଭାପତି।
ସପ୍ତମୀ ସକାଳୁ ଘଟ ଆସେ, ମହାନଦୀରୁ ଘଟ ଆସେ। ଘଟ ଆସିକି ଏଠି ସ୍ଥାପନ ହେଲେ ସପ୍ତମୀ ପୂଜା ଆରମ୍ଭ ହୁଏ। ପ୍ରକୃତ କହିବାକୁ ଗଲେ ଅଷ୍ଟମୀ, ମାଆଙ୍କର ଅଷ୍ଟମୀ, ଯେଉଁଥିରେ କି ଦଶମୀ ଦିନ ସବୁ ତାରିଣୀ ବ୍ରତ ଆଉ ଅପରାଜିତା ପୂଜା ହୁଏ, ସେଗୁଡ଼ାକ ଏ ବର୍ଷ ତ ସେଇଆ ଖାଲି ବିଧି ମୁତାବକ ହେବ ସିନା, ଲୋକ ତ ଆସିବେନି। ତେଣୁ ଆମର ଯାହା ପୂଜକ ଆଉ ଆମେ କର୍ମକର୍ତ୍ତା ଯେଉଁ 5-7 ଜଣ ଥିବୁ, ସେମାନେ ମିଶିକି କରିବୁ।
କଟକ ସହରରେ ଶେଖ ବଜାର ପୂଜା ମଣ୍ଡପରେ ରହିଛି ସ୍ୱତନ୍ତ୍ର ପରିଚୟ। 1875 ମସିହାରେ ପ୍ରଥମେ ହର ପାର୍ବତୀ ପୂଜା ପାଉଥିଲେ। 1902 ମସିହାରୁ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ସେହିପରି 1991 ମସିହାରେ କଟକର ଦ୍ୱିତୀୟ ଚାନ୍ଦି ମେଢ଼ ଭାବେ ପରିଚିତ ପାଇଥିଲା ଏହି ମଣ୍ଡପ। ସବୁଠାରୁ ବଡ଼ କଥା ହେଲା, ନିକଟରେ କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀ ମନ୍ଦିର। ଦଶହରା ସମୟରେ ମାଙ୍କୁ ଦର୍ଶନ କରିବା ସହ ଶେଖ ବଜାର ପୂଜା ମଣ୍ଡପର ମୃଣ୍ମୟୀ ମୂର୍ତ୍ତି ଦେଖିବାକୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ଗତ ବର୍ଷ ପରି ଏଥର ମଧ୍ୟ କରୋନା ଯୋଗୁଁ ବିନା ଭକ୍ତରେ ପୂଜା ପାଇବେ ମା।
ଏଠି ଆମର 1875 ମସିହାରେ ହରପାର୍ବତୀ ଅସ୍ଥାୟୀ ମଣ୍ଡପରେ ହେଉଥିଲା, ଆମେ ଯାହା ଶୁଣିବାକୁ ପାଇଛୁ। ତାପରେ 1902ରେ ମା ଦୁର୍ଗା ପୂଜା ପାଇଲେ ଆମର ଏଇ ମଣ୍ଡପରେ। ଆଜି ଯାକେ ଆମର ଚାଲିଛି ଏଇ ମଣ୍ଡପରେ। ଆଉ ଆମର ଏଠି ଆମର କଟକର ଦ୍ୱିତୀୟ ଚାନ୍ଦି ମେଢ଼ ଏଇଟା। ଆମର 1991 ମସିହାରେ ଚାନ୍ଦି ମେଢ଼ ହୋଇଥିଲା। ତାପରେ ସୁନା ମୁକୁଟ ଆମର ବି କଟକରେ ଦ୍ୱିତୀୟ।
ଚଳିତ ବର୍ଷ ୟୁଟ୍ୟୁବରେ ମା ଦୁର୍ଗାଙ୍କ ଦର୍ଶନ ପାଇବେ ଶ୍ରଦ୍ଧାଳୁ। ୟୁଟ୍ୟୁବ ମାଧ୍ୟମରେ ଲାଇଭ୍ ଷ୍ଟ୍ରିମିଂ କରିବାକୁ ବ୍ୟବସ୍ଥା କରୁଛି ପୂଜା କମିଟି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଜୟ ଜୟ ହେ महिषासुरमर्दिनि।